ନଜର ପକାନ୍ତୁ ବ୍ରେକିଂ ନ୍ୟୁଜ୍। ଓଡ଼ିଶାରେ ପୁଣି ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା। ଏକାଥରକରେ 16 ଜଣଙ୍କର ପଜିଟିଭ୍ ସୂଚନା ଆସିଛି। ଓଡ଼ିଶାରେ ପୁଣି ବଢ଼ିଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ବର୍ତ୍ତମାନ ଯାହା ଖବର ଆସିଛି, ଏକାଥରକେ 16 ଜଣଙ୍କର ପଜିଟିଭ୍ ବୋଲି ସୂଚନା ଆସିଛି। ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 39। ବର୍ତ୍ତମାନ ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 39ରେ। ବର୍ତ୍ତମାନ 16 ଜଣଙ୍କର ପଜିଟିଭ୍ ଆସିଥିବା ସୂଚନା ମିଳିଛି। ଓଡ଼ିଶାରେ ଯାହା ଡର ରହିଛି, ବର୍ତ୍ତମାନ ସୁଦ୍ଧା ଯାହା ବଡ଼ ବ୍ରେକିଂ ନ୍ୟୁଜ୍ ଆପଣମାନେ ଜାଣିପାରୁଥିବେ, ଓଡ଼ିଶାରେ ଏକାଥରକରେ 16ଟି ପଜିଟିଭ୍ ବାହାରିଛି। 16 ଜଣ ନୂଆ କରୋନା ଆକ୍ରାନ୍ତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ଟ୍ୱିଟ୍ କରି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ସୂଚନା ମିଳିଛି, ବର୍ତ୍ତମାନ ଏକାଥରକରେ 16 ଜଣଙ୍କର ପଜିଟିଭ୍ ସୂଚନା ମିଳିଛି। ଓଡ଼ିଶାରେ ପୁଣି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି। ବର୍ତ୍ତମାନ 39 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ପୁଣି ମଧ୍ୟ 37 ଜଣ ଚିକିତ୍ସିତ ଅବସ୍ଥାରେ ରହିଛନ୍ତି। ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ବ୍ରେକିଂ ନ୍ୟୁଜ୍, ଏକାଥରକରେ 16 ଜଣ, ଏହା ଏକ ହାଏଷ୍ଟ ଯାହା ବି କହିବାକୁ ଗଲେ ବର୍ତ୍ତମାନ ଏହା ଏକାଥରକରେ 16ଟି ଅତିକ୍ରମ ବା 16 ଜଣଙ୍କର କେସ୍ ଆସିଛି ବର୍ତ୍ତମାନ କରୋନା ଆକ୍ରାନ୍ତ ପଜିଟିଭ୍। ଟ୍ୱିଟ୍ କରି ସ୍ୱାସ୍ଥ୍ୟ ବିଭାଗରୁ ଯାହା ସୂଚନା ମଧ୍ୟ ମିଳିଛି, ଓଡ଼ିଶାରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 39ରେ ପହଞ୍ଚିଛି। ଆଉ ଥରେ କହି ରଖୁଛୁ, ଓଡ଼ିଶାରେ 16 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 16 ଜଣ ଆକ୍ରାନ୍ତକୁ ମିଶାଇ ବର୍ତ୍ତମାନ 39 ଜଣ ଆକ୍ରାନ୍ତଙ୍କ ସଂଖ୍ୟାରେ ପହଞ୍ଚିଛି। ଓଡ଼ିଶାରେ ପୁଣି ବଢ଼ିଛି ଆକ୍ରାନ୍ତ ସଂଖ୍ୟା, ପୁଣି ମଧ୍ୟ 16 ଜଣ ଭୁବନେଶ୍ୱର ବୋଲି ଜଣାପଡ଼ିଛି ଏବଂ ସେମାନଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ଏପର୍ଯ୍ୟନ୍ତ ବାହାରି ନାହିଁ। ବର୍ତ୍ତମାନ ଯାହା ସୂଚନା ମିଳିଛି, ଟ୍ୱିଟ୍ କରି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗରୁ ସୂଚନା ମିଳିଛି, 16ଟି ପଜିଟିଭ୍ ସୂଚନା ବର୍ତ୍ତମାନ ଆସିଛି। ଏହା ଏକ ହାଏଷ୍ଟ। ପୂର୍ବରୁ ଏକାଥରକରେ ବର୍ତ୍ତମାନ 11 ଜଣ ଆସିଥିଲେ ମଧ୍ୟ ସୂଚନା ମିଳିଥିଲା, କିନ୍ତୁ ବର୍ତ୍ତମାନ ଆଜି 16 ଜଣ ଏବଂ ସକାଳ 2 ଜଣ, 18 ଜଣ, ଗୋଟିଏ ଦିନରେ 18ଟି ପଜିଟିଭ୍ ସୂଚନା ଆସିଛି। ଟ୍ୱିଟ୍ କରିଛନ୍ତି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗରୁ ମଧ୍ୟ ସୂଚନା ମିଳିଛି। ଟ୍ୱିଟ୍ କରି ସେମାନେ ଜଣାଇଛନ୍ତି, ବର୍ତ୍ତମାନ ସୁଦ୍ଧା 39ରେ ରହିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ନଜର ପକାନ୍ତୁ, ଏହା ଏକ ବଡ଼ ବ୍ରେକିଂ ନ୍ୟୁଜ୍।